ଭାଇଙ୍କ ନାଁଟା ଟିକେ କହିବେ?
ସଞ୍ଜୀବ ପାଣିଗ୍ରାହୀ।
ସଞ୍ଜୀବ ଭାଇ ଆମକୁ ବହୁତ ସାହାଯ୍ୟ କଲେ, ଆମକୁ ଘର ଯେଉଁ ମ୍ୟାପିଂ କଲାବେଳେ, ଲେଆଉଟ୍ କଲାବେଳେ। ଆଉ ତାଙ୍କ ବାପା ବି ବହୁତ ସାହାଯ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବୋଉ, ଭଲ ଲାଗୁଛି ନା? ଆଇ କାର୍ଡଟା ଦେଖିଲୁ ନା? I card ଭଲ ଲାଗୁଛି ତ? ପୁରା ଅଫିସର ଭଳିଆ ଯାଉଛୁ ଆମେ। କୋଉଠି ପଡ଼ିଛି? ଆମର ବହୁତ ଦୂର ପକେଇଛନ୍ତି ବା। ଆମର ପଡ଼ିଛନ୍ତି। ଏଇଟା ହେଉଛି ଆମର ମ୍ୟାପ୍ଟା। ଏ ମ୍ୟାପ୍ ଆମକୁ ଦେଇଛନ୍ତି ଗୋପାଳବିନ୍ଧା UGME school. ତ ଏଇଟା ହେଉଛି ସେ ଗୁଗଲ ମ୍ୟାପ୍, ଯେଉଁଟାକି ଆମକୁ ଦେଇଥିଲେ, ଲିଙ୍କ୍ ଦେଇଥିଲେ। ଟଚ୍ କରିବା ଫଳରେ ଏମିତି ବାହାରୁଛି। ଏଇଟା ହେଉଛି ଗୋପାଳବିନ୍ଧା UGME school show କରୁଛି ଆପଣଙ୍କୁ। ଏଇଟା ହେଉଛି ପୋଖରୀ ଅଛି ପାଖରେ। ଆଉ ଏପଟେ ରହିଛି ଆମର ବିଶ୍ୱାଳ ସାହି ବାବା ଗୁପ୍ତେଶ୍ୱର ଟେମ୍ପଲ୍, ଏଠି ଗୋଟେ ମନ୍ଦିର ଅଛି। ଯାହା ହଉ, ଆମେ ସେଠି ପ୍ଲେସ୍କୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଏବେ ଡାଇରେକ୍ଟ ଆମେ ସ୍କୁଲକୁ ଯିବା, କାରଣ ସ୍କୁଲରେ ଯାଇକି ଏଠି ଟିକେ ତାଙ୍କ ସାର୍ଙ୍କ ସହିତ ଡିସ୍କସନ୍ କରିକି ଆମେ ପ୍ଲେସ୍କୁ ବାହାରିଯିବା। ଆମ ଟିମ୍ ପୁରା ଅଛି, 6 କି 7 ଜଣ ଥିବେ, ବାକି ସୁପରଭାଇଜର ଅଛନ୍ତି। ଟୋପି ଦେଇନାହାନ୍ତି, ଟୋପି ଅଛି ଆଉ ଗୋଟେ ବ୍ୟାଗ୍ ଅଛି, ଦେବେ। ତ ଫାଇନାଲି ମୁଁ ଆସି ଗୋପାଳବିନ୍ଧା UGM ସ୍କୁଲରେ ପହଞ୍ଚିଗଲି। ଏଇଟା ହିଁ ଆମର ମେସେଜ୍ କରିଥିଲେ, ଯେଉଁ ମ୍ୟାପ୍ ଦେଇଥିଲେ, ଲୋକେସନ୍ ପଠାଇଥିଲେ, ଏଇ ଗୋପାଳବିନ୍ଧା UGM school ମୋର ଲୋକେସନ୍ ଥିଲା। ତ ଫାଇନାଲି ମୁଁ ଆସି ପହଞ୍ଚିଲି, ତେବେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳବିନ୍ଧା UGM ସ୍କୁଲରେ। ଆମର ଚକ୍ରଧର ସାର୍, ଆଉ ଆପଣଙ୍କ ନାଁଟା? ସଞ୍ଜୟ ସାର୍। ଆଉ ଏପଟେ ଆମର ଦିଦିମାନେ ଅଛନ୍ତି। ଆମ ହେଡ୍ ସାର୍ ବର୍ତ୍ତମାନ ଆମକୁ ନେଇକି ଯିବେ ଦେଖିବାକୁ ଆମର ଲେଆଉଟ୍ ମ୍ୟାପ୍ କରିବା ପାଇଁ। ସାର୍, ଯିବା ଏବେ। ବହୁତ ବହୁତ ଧନ୍ୟବାଦ ଦିଦି। ଦିଦି, ଆମକୁ ଦୁଇଟା ପିଲା ଖାଲି ଯୋଗେଇବେ, ଆମ ସହିତ ବୁଲିବେ। ଆଉ ସ୍କୁଲଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ସ୍କୁଲଟା। ଆଉ ଖରାବେଳେ ଏଇଠି ହିଁ ଆମେ ସମୟ ସ୍ପେଣ୍ଡ କରିବୁ। ଆଜ୍ଞା, ତେବେ ଆମେ ଏବେ ବର୍ତ୍ତମାନ ଗାଁ ଭିତରକୁ ଯିବୁ। ବର୍ତ୍ତମାନ ଆମେ ନମ୍ବରିଂ କରିବା ପାଇଁ ବାହାରିଲୁ, ମାନେ ଗାଁ ଭିତରକୁ ନମ୍ବରିଂ କଲୁ, ଘର ନମ୍ବରିଂ ସବୁ କରାଯିବ। CN ଦେଇକି ନମ୍ବରିଂ ସବୁ କରାଯିବ, 1 2 3 4 ଏମିତି ନମ୍ବରିଂ କରିବା। ତେବେ ଦେଖିବା କେତେ ଘର ହେଉଛି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୋର ସବୁ ଯେଉଁ ସେନ୍ସସ୍ ନମ୍ବର ଅଲରେଡ଼ି ପକେଇଦେଲି। ଆଉ ମୋ ପାଖରେ ଯେଉଁ ପିଲା ଦେଖୁଛନ୍ତି, ତୁମ ନାଁ କ'ଣ ପୁଅ?
ବବୁଲ।
ଇଏ ହେଲେ ବବୁଲ। ଆଉ ସେ ଗୋପାଳବିନ୍ଧାର ଆମର ଷ୍ଟୁଡେଣ୍ଟ, ସ୍କୁଲ ଗୋପାଳବିନ୍ଧା UGM ସ୍କୁଲର ବର୍ତ୍ତମାନ ଏଇଟ୍ କ୍ଲାସ୍ ପାସ୍ ଆଉଟ୍, ପାସ୍ କରିସାରିଛ, ବର୍ତ୍ତମାନ ଯିବ ବାହାରକୁ ନା?
ଆଜ୍ଞା।
କେଶପୁର ଯାଉଛ ନା?
ଆଜ୍ଞା।
ଘର ନମ୍ବରିଂ କଲାବେଳେ ମୋତେ ବହୁତ ସାହାଯ୍ୟ କଲେ, ମାନେ ମୋ ପାଖାପାଖି ଅଛନ୍ତି। ଭଲ ନାଁଟା କ'ଣ?
ରଞ୍ଜନ କୁମାର ଜେନା।
ରଞ୍ଜନ କୁମାର ଜେନା ବା ଆମର ବବୁଲକୁ ବହୁତ ବହୁତ ଧନ୍ୟବାଦ। ଘୁଷୁରୀ ଶାଳ, ଗୋଟେ ଘୁଷୁରୀ ଶାଳ ଦେଖିଲୁ ଆମେ, ଘୁଷୁରୀ ଶାଳ ନମ୍ବରିଂ କଲୁ। ବହୁତ ଗ୍ୟାସ୍ ଏଠି, କେମିତି ଛାଡ଼ିକି ଆମେ ଯିବା ଏଠି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ବର୍ତ୍ତମାନ ଗାଡ଼ି ଭିତରେ ଥୁଆ ହେଇଛି। ବର୍ତ୍ତମାନ ମୁଁ ଘରେ ଯାଇ ପହଞ୍ଚି ନାହିଁ, କାରଣ ସନ୍ଧ୍ୟା ହେବାକୁ ବସିଲାଣି। ଆହୁରି ଘର ରହିଛି ପାଖାପାଖି 1 କିଲୋମିଟର। ମୁଁ ଏଠି ଏଣ୍ଡିଙ୍ଗ କରିଦେବା ପାଇଁ ଚାହୁଁଛି ଭିଡ଼ିଓଟା, କାରଣ ଜନଗଣନାରୁ ସେ ଫେରିଲା ବେଳକୁ ମାନେ ସନ୍ଧ୍ୟା ହେଇଗଲା ମୋତେ ଆଜି ଫାଇନାଲ୍। ମାନେ ଘରଠାରୁ 20-22 କିଲୋମିଟର ଦୂର ଥିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଆମର ଯେଉଁ ମୋର ଯେଉଁ ଗୋପାଳବିନ୍ଧା ପଡ଼ିଛି, ସେଠିକାର ଲୋକମାନେ ବହୁତ ହେଲ୍ପଫୁଲ୍। ତା ଛଡ଼ା ଯେଉଁ ଭାଇଙ୍କୁ ମୁଁ ଭିଡ଼ିଓରେ ପ୍ରଥମରୁ ଦେଖେଇଛି, ସେ ଭାଇ ତାଙ୍କ ପରିବାର ବହୁତ, ତା ମା ବି ମାନେ ନିଜ ପରିବାର ଭଳିଆ ସେମାନେ ଭାବିଥିଲେ। ଗଣ୍ଡେ ସେଠି ଆମେ ଖାଇବାକୁ ପାଇଥିଲୁ ଖରାବେଳେ, କାରଣ ଘରକୁ ଆସିକି ବାପସ ଯାଇକି ଡ୍ୟୁଟି କରିବା, ମାନେ ସେଠି ଜନଗଣନା କରିବାଟା ଆମ ପାଇଁ କାଠିକର, କାରଣ ଘରଠାରୁ ପ୍ରାୟ 25 କିଲୋମିଟର ଦୂର। ପ୍ରବଳ ଖରା, ମୋର ଏତିକି ଖାଲି ବାଧିଥିଲା, ମାନେ ଖରାବେଳେ 2ଟା 2:30 ବେଳେ ମାନେ ଡିହାଇଡ୍ରେସନ୍ ଅଲରେଡ଼ି ବଡି ହେଇଗଲା ପୁରା, ମାନେ ବଡି ପୁରା ଝାଳ, ମାନେ ଅଲଗା ପ୍ରକାର। କିନ୍ତୁ ମୁଁ ଏତିକି କହିବି, ଗୋପାଳବିନ୍ଧା ଯେଉଁ ମୋର ପଡ଼ିଛି ସେନ୍ସସ୍ ଡ୍ୟୁଟି, ସେଠିକାର ଲୋକମାନେ ବହୁତ ହେଲ୍ପଫୁଲ୍। ଆଉ ଯେଉଁ ଭାଇ ଆମକୁ ହେଲ୍ପ କଲେ, ତା ଛଡ଼ା ଗୋଟେ ଅଷ୍ଟମ ଶ୍ରେଣୀ ପାସ୍ ଆଉଟ୍ ପିଲା ଯେଉଁ ମୋତେ ହେଲ୍ପ କଲେ, ସେଥିପାଇଁ ମୁଁ ମାନେ ସେମାନଙ୍କ ପାଖରେ ଚିରଋଣୀ ହେଇକି ରହିବି। ହଁ, ଆଉ ଗୋଟେ କଥା କହିବାର ଅଛି ଯେ ଯେଉଁ ଆମକୁ ଟୋପି ମିଳିବାର ଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ଟୋପି ଦେଲେନି। ଆଉ ଟୋପି ଆଉ ଗୋଟେ ହେଉଛି ଆମର ବ୍ୟାଗ୍, ଯାହାଫଳରେ ଆମକୁ ଦୂର ବାଟରୁ ସେ କ୍ୟାରି ବ୍ୟାଗ୍, ମାନେ ଏୟାର ବ୍ୟାଗ୍ରେ ନେବା ପାଇଁ ବହୁତ ମାନେ ଲୋଚାକୋଚା ହେଇଯାଉଛି। ତ ଫାଇନାଲି ମୁଁ ଆଜି ଗୋଟେ ବ୍ୟାଗ୍ ବି କିଣିକି ଆଣିଲି।
ମୁଁ ବ୍ୟାଗ୍ ଦେଖେଇ ଦେଉଛି, ବ୍ୟାଗ୍ ମୋ ଗାଡ଼ିରେ ଅଛି। ଗୋ ଗ୍ରୀନ୍ ଏଇ ଯେଉଁ ବ୍ୟାଗ୍ ମୋ ପାଖରେ ଦେଖୁଛନ୍ତି, ଏଇଟା ହେଉଛି ମାନେ ଗୋଟେ ବ୍ୟାଗ୍ ମୁଁ ନେଇକି ଆଇଲି। ତ ଫାଇନାଲି ଏଇଠି ବ୍ଲଗ୍ ଏଣ୍ଡ କରିବା। ତ ଧନ୍ୟବାଦ ସମସ୍ତଙ୍କୁ, ନମସ୍ତେ।